ବାପା ମା ବି ଭାବିଥିଲେ ଝିଅର 96% ରହିବ, କିନ୍ତୁ ଝିଅ ମାଟ୍ରିକ ପରୀକ୍ଷାରେ 92% ମାର୍କ ରଖିଥିବାରୁ ବାପା ମା ଯେତିକି ଖୁସି ଥିଲେ ବି ମନ ଭିତରେ ଟିକିଏ ଦୁଃଖ ରହିଯାଉଛି। କାହିଁକି ନା ବାପା ମା ଭାବିଥିଲେ 96% ଝିଅ ରଖିବ, କିନ୍ତୁ ମାର୍କ କମ୍ ଥିବାରୁ ବାପା ମା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଖାଲି ବାପା ମା ନୁହନ୍ତି, ଝିଅର ମଧ୍ୟ ମନ ଦୁଃଖ ହୋଇଛି। କିନ୍ତୁ 92% ମାର୍କ ରଖି ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଛନ୍ତି ପି ସ୍ମୃତିମୟୀ ପାତ୍ର। ଆଉ ବାପା ମା ଝିଅର ଖୁସି ଦେଖି ବେଶ୍ ଖୁସି ହୋଇଛନ୍ତି। ମୋ ଝିଅ ଦିନକୁ 6 ଘଣ୍ଟା ପରିଶ୍ରମ କରୁଥିଲା, କିନ୍ତୁ ପରିଶ୍ରମର ଫଳରେ ମାର୍କ କମ୍ ଆସିଲା। କିନ୍ତୁ ତଥାପି ଝିଅକୁ ନେଇ ବେଶ୍ ଖୁସି ଅଛନ୍ତି ବାପା ମା। ଜେଜେଙ୍କ ସ୍ୱପ୍ନକୁ ପୂରଣ କରିବେ ନାତୁଣୀ। ତେବେ ଆଗକୁ ସ୍ମୃତିମୟୀ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ସହିତ ସମାଜକୁ ସାହାଯ୍ୟ କରିବେ। ହଁ ଆଜ୍ଞା, କଙ୍କରଡ଼ା ଗ୍ରାମର ପି ସ୍ମୃତିମୟୀ ପାତ୍ର 555 ମାର୍କ ରଖି ଦଶମ ପରୀକ୍ଷାରେ ସଫଳତା ପାଇଛନ୍ତି।
ଆଉ ଯେହେତୁ ଆଶା ତ ଥିଲା 96 ଅଧିକ ଥିଲା, କିନ୍ତୁ ସେଥିପାଇଁ ମୁଁ ଖୁସି ନାହିଁ। ଏବେ ଉପଯୁକ୍ତ ନିର୍ଦ୍ଦିଷ୍ଟ ସମୟରେ ରିଚେକିଂ ପାଇଁ ଆପ୍ଲାଏ କରିବି ବୋଲି ଆଶା ରଖିଛି। ପ୍ରଥମେ ତ ଭଗବାନଙ୍କୁ ମୋର ଶ୍ରେୟ ଦେବି, ଏହାପରେ ମୋ ସଫଳତାର ଶ୍ରେୟ ମୋ ମା, ବାପା, ସମସ୍ତ ପରିବାର ବର୍ଗ, ଏହା ସହିତ ଶ୍ରେଣୀର ଗୁରୁଜୀ ଗୁରୁମାଙ୍କୁ ଯିବ ଏବଂ ମୋର କଠିନ ପରିଶ୍ରମ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହାର 96.07% ରହିଛି। ଏଥର ମୋଟ 5,41,061 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 5,30,153 ଜଣ। ଚଳିତ ବର୍ଷ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ମଧ୍ୟ ଅଧିକ ରହିଛି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କରଡ଼ା ଅଞ୍ଚଳର ପି ରାଜୀବ କୁମାର ପାତ୍ରଙ୍କ ଝିଅ ସ୍ମୃତିମୟୀ ପାତ୍ର, ଯିଏକି 555 ମାର୍କ ରଖି କୃତିତ୍ୱ ଅର୍ଜନ କରିଛନ୍ତି। ସ୍ମୃତିମୟୀ କଙ୍କରଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢୁଥିଲେ। ଆଜି ତାଙ୍କ ପରିଶ୍ରମର ଫଳ ତାଙ୍କୁ ମିଳିଛି। ଆଜି ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ 555 ମାର୍କ ରଖି ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି।
କହିବାକୁ ମୁଁ ତ ସାଟିସ୍ଫାଇ ନାହିଁ, କାହିଁକି ତାର ମୁଁ ଏଷ୍ଟିମେଟ୍ କରିଥିଲି 96, ବଟ୍ ବର୍ତ୍ତମାନ 92 ଆପ୍ରୋକ୍ସ 93 ଆସିଛି। ଆଉ ତାର ପ୍ରାୟ 15 ଟୁ 20 ମାର୍କ ଆସିବାର ଥିଲା, ଯେଉଁଟାକି ଦୁଇ ତିନିଟା ଲାଙ୍ଗୁଏଜରେ କମ୍ ପଳେଇ ଆସିଛି। ସେଇଥିପାଇଁ ମଧ୍ୟ ରିଚେକିଂ ଚାହୁଁଛି। ଆଉ ଏମାନେ ଯେଉଁ ପରୀକ୍ଷା ନିରୀକ୍ଷକ ମଧ୍ୟ ସମସ୍ତେ ତ ଠିକ୍ରେ ବ୍ୟସ୍ତବହୁଳ ରହିଯାଉଛନ୍ତି, ସେଥିପାଇଁ ସେମାନେ ହୁଏତ କିଛି ତ୍ରୁଟି ରହିଯାଇଛି ଭାବୁଛି ଚେକିଂରେ।
ସେ ଦିନକୁ 5-6 ଘଣ୍ଟା ପରିଶ୍ରମ କରୁଥିଲା। ଆଉ ଯେତେବେଳେ ସେ ପଢ଼େ ସେତେବେଳେ ସେ ଧ୍ୟାନର ସହ, ଏଇଟା ମୋର ଖୁସି। ଆଉ କିନ୍ତୁ ବର୍ତ୍ତମାନ ଆମେ ସାଟିସ୍ଫାଏ ନାହିଁ। 96 ପଏଣ୍ଟ ସେ ରଖିବ ବୋଲି ଆଶା ରଖିଥିଲା, କିନ୍ତୁ ଏ ରେଜଲ୍ଟରେ ଆମେ ଖୁସି ନୁହଁ। ଆଉ ଯାହା କିଛି ଆମେ ରିଚେକିଂ ପାଇଁ ପକାଇବୁ। ଆଉ ମୁଁ ଚାହୁଁଛି ବୋର୍ଡ଼ କର୍ତ୍ତୃପକ୍ଷ ଏଇଟା ଆମର ଅନୁରୋଧ ଭାବିକି ଇଏ କରିବେ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।